ବଡ଼ ଖବର ଗୋଟେ, ଫେରାର କଏଦୀ ଗିରଫ ହୋଇଛି। ମାଲକାନଗିରି ମୁଖ୍ୟ ଜେଲରୁ ଫେରାର କଏଦୀ ଗିରଫ ହୋଇଛି। MV 45 ଗାଁ ନିକଟସ୍ଥ ଜଙ୍ଗଲରୁ ଫେରାର କଏଦୀକୁ ଗିରଫ କରିଛନ୍ତି ଜେଲ କର୍ତ୍ତୃପକ୍ଷ। ଗତ 5 ତାରିଖରେ ଫେରାର ହୋଇଯାଇଥିଲା ଅଜିତ ଡାକୁଆ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସଜା କାଟୁଥିଲା ଅଜିତ ଏବଂ ଗତ 5 ତାରିଖରେ ସେ ଫେରାର ହୋଇଯାଇଥିଲା। ଆଜି ତାକୁ ଗିରଫ କରାଯାଇଛି। ମାଲକାନଗିରି ମୁଖ୍ୟ ଜେଲରୁ ସେ ଫେରାର ଥିଲା। MV 45 ଗାଁ ନିକଟସ୍ଥ ଜଙ୍ଗଲରୁ ଫେରାର କଏଦୀକୁ ଗିରଫ କରିଛନ୍ତି ଜେଲ କର୍ତ୍ତୃପକ୍ଷ। ଗତ 5 ତାରିଖରେ ସେ ଫେରାର ହୋଇଯାଇଥିଲା। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସଜା କାଟୁଥିଲା କଏଦୀ ଅଜିତ ଡାକୁଆ, ତେବେ 5 ତାରିଖରେ ଫେରାର ହୋଇଯାଇଥିଲା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେନ୍ଦ୍ର, 5 ତାରିଖରେ ଫେରାର ହୋଇଯାଇଥିଲା, ଆଜି ଜଙ୍ଗଲରୁ ଗିରଫ କରାଯାଇଛି, ଜେଲ କର୍ତ୍ତୃପକ୍ଷ ଗିରଫ କରିଛନ୍ତି। କେମିତି କଣ ଟେର ପାଇଲେ ଜେଲ କର୍ତ୍ତୃପକ୍ଷ ଏବଂ କେମିତି କଣ ଗିରଫ କରାଗଲା?
ଦେଖନ୍ତୁ ସାଥୀ, ଯୋଉ ଗତ 5 ତାରିଖରୁ ଯୋଉ ଅଜିତ ଡାକୁଆ ନାମକ ଏକ ଯୋଉ କଏଦୀ ଜେଲରୁ ଫେରାର ହେଇଥିଲା, ଯୋଉ ଡ୍ରେନ ସଫେଇ କଲା ବେଳେ ଯୋଉ ଅଜିତ ଡାକୁଆ ନାମକ ଏକ ଗଞ୍ଜେଇ ଚୋରା ଚାଲାଣରେ ସେ ଅଭିଯୁକ୍ତ ଥିଲେ ଏବଂ ସେଠାରୁ ସେ ଫେରାର ହେଇଯାଇଥିଲେ। ଏବଂ ସେ ଆଜି ଯୋଉ MV 40 ଗ୍ରାମ, ଯୋଉ MV 45 ଗ୍ରାମ ରହିଛି, ସେ MV 45 ଗ୍ରାମ ନିକଟରେ ସେ ଏକ ଜଙ୍ଗଲରୁ ଗିରଫ ହୋଇଛନ୍ତି। ତାଙ୍କୁ ଯୋଉ ଜେଲର ମାନେ ରହିଛନ୍ତି, ଜେଲର ଯୋଉ ଆମର ଜେଲର କେତେ କର୍ତ୍ତୃପକ୍ଷ ସେମାନଙ୍କୁ ଧରିଛନ୍ତି। ଏବଂ ମୁଖ୍ୟତଃ ଏକ ସବୁଠୁ ବଡ ସୂଚନା ହଉଛି ଯେ କଏଦୀ ଜଣକ ଖୋଜିବାରେ ଯୋଉ ଜେଲର କିଛି କର୍ମଚାରୀ ଏକ ଟିମ୍ କରିକି ଗତ 5 ତାରିଖରୁ ଏବେ ଯାଏ ଉଦ୍ୟମ ଜାରି ରଖିଥିଲେ ଏବଂ ସେ MV 45 ନିକଟରେ ସେ ଏବେ ଧରା ପଡିଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଜେଲରୁ 5 ତାରିଖରେ ଫେରାର ହୋଇଯାଇଥିଲେ ଅଜିତ ଡାକୁଆ ଏବଂ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସଜା ବି କାଟୁଥିଲା, କିନ୍ତୁ ଆଜି ସେ କଏଦୀକୁ ଗିରଫ କରିଛନ୍ତି ଜେଲ କର୍ତ୍ତୃପକ୍ଷ ଗାଁ ନିକଟସ୍ଥ ଜଙ୍ଗଲରୁ।
କାଟିକି ଗାଡି।
ନବରଙ୍ଗପୁରରେ ମାଓ ପୋଷ୍ଟର। ଜିଲ୍ଲାର ରାଇଘର ସମ୍ବଲପୁର ଗାଁରେ ପ୍ରଥମ ଥର ପାଇଁ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ରାଇଘର ଜଙ୍ଗଲରୁ ଗଛ ନ କାଟିବାକୁ ଚେତାବନୀ ଦିଆଯାଇଛି। ଗଛ ନ କାଟି ଭବିଷ୍ୟତ ପିଢ଼ିଙ୍କ ଲାଗି ରଖିବାକୁ ପୋଷ୍ଟରରେ ଲେଖାଯିବା ସହ ନ ମାନିଲେ ଦଣ୍ଡ ମିଳିବ ବୋଲି ଉଲ୍ଲେଖ ରହିଛି। ପ୍ରଥମ ଥର ପାଇଁ ଅଞ୍ଚଳରେ ମାଓ ପୋଷ୍ଟର ମରାଯାଇଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ପୋଷ୍ଟର ମାଓବାଦୀ ଲଗାଇଛନ୍ତି ନା ଆଉ କେହି, ଏହାର ଖୋଳତାଡ଼ ଚଳାଇଛି ପୋଲିସ।